ନେବ ଚାରିଛକ ରେଳ ଷ୍ଟେସନ ଆଉ ମାତ୍ର 1ରୁ 2 ମାସ ଭିତରେ। ତାର ଆଗରୁ ଚାରିଛକ ରେଳ ଷ୍ଟେସନରେ ହେବ ଟ୍ରାଏଲ୍ ରନ୍, ଆଉ ଟ୍ରାଏଲ୍ ରନ୍ର ମାତ୍ର 1ରୁ 2 ସପ୍ତାହ ପରେ ହେବ CRS inspection, ଆଉ ସିଆର୍ଏସ୍ର ମାତ୍ର ଗୋଟେ ମାସ ୟା ଫିର୍ 2ରୁ 3 ସପ୍ତାହ ପରେ ହେବ ଉଦ୍ଘାଟନ, ମାନେ ଇନାଗୁରେସନ୍ ହେବ ଚାରିଛକରୁ ନେଇକରି ଆଠେଣୀଗଡ଼ ଭିତରେ। ଆମର ଚାରିଛକ ରେଳ ଷ୍ଟେସନର ଉଦ୍ଘାଟନ ଆଗରୁ ସାଙ୍ଗମାନେ, ବହୁତ ସେକ୍ସନରେ ଚାଲିଛେ ଇନ୍ସପେକ୍ସନ୍, ମାନେ ଟ୍ରାକ୍ ଲାଇନ୍ ଚେକିଂ ଫେକିଂ ସବୁ ଚାଲିଛେ। ଏବେ ଟ୍ରାଏଲ୍ ରନ୍ ହେବା ନା, ଏଠୁ ସ୍ପିଡ଼ ଯିବା ଟ୍ରେନ୍ ଚାରିଛକି, ଆଉ ମାନେ ପୁରୁଣା କଟକରୁ ଚାରିଛକ ଯିବା, ଚାରିଛକରୁ ପୁଣି ଆଠେଣୀଗଡ଼ ଯିବା। ସେ ତାର ଭିତରେ ଯେତେ ସାରା ଟ୍ରାକ୍ ବିଛା ହେଇଛେ, ସବୁ ଯାକ ପୁଣି ଥରେ ଚେକିଂ କରା ଚାଲିଛେ। ଆଉ ଏବେ ମୋର ସର୍ଟ ଭିଡ଼ିଓ ତୁମେମାନେ ଦେଖିଥିବ କାଲି ପରଦିନ ଭିତରେ, ତ ସେଟା ଚାଲିଛି ଏବେ ଆମର ବହୁତ ସେକ୍ସନରେ। ଆଜି କମ୍ପ୍ଲିଟ୍ ହେବା ସାଙ୍ଗମାନେ। ଚାରିଛକ ରେଳ ଷ୍ଟେସନ ଯେତେବେଳେ ଉଦ୍ଘାଟନ ହେଇଯିବା, ଆଉ ତାପରେ ବାକିରେ ପଡ଼ବା ଆଠେଣୀଗଡ଼, ବାଣୀଗୋଛା, ବୁଗୁଡ଼ା, ଏ ଯେଉଁ ତିନିଟା ଷ୍ଟେସନ ରହିଗଲା, ତାର ଇନାଗୁରେସନ୍ କମ୍ପ୍ଲିଟ୍ ହେଲା ମାତ୍ରେ ଏ ଲାଇନ୍ଟା ପୁରା ଖୋଲିଯିବା ଆମର ଭୁବନେଶ୍ୱର ଆଉ ପୁରୀ ପର୍ଯ୍ୟନ୍ତ। ଆହୁରି ଗୋଟେ କଥା, ଏଇ ଯେଉଁ ଲାଇନ୍ଟା ପୁରା କମ୍ପ୍ଲିଟ୍ ହେଇଯିବା ନାଇଁ, ଏତାର ଭିତରେ ପ୍ରତ୍ୟେକ ଦିନ 10ରୁ 12ଟା ଟ୍ରେନ୍ ଚାଲବା, 7ରୁ 8ଟା ଏକ୍ସପ୍ରେସ୍ ଆଉ 5ରୁ 6ଟା ପାସେଞ୍ଜର ଟ୍ରେନ୍ ଆଉ ମେମୁ ଟ୍ରେନ୍ ଆଉ କିଛି ଇଣ୍ଟରସିଟି ବି ଚାଲବା। ଆଉ ଆଶା କରାଯାଉଛି ବନ୍ଦେ ଭାରତ ବି ଚାଲିପାରେ ୟା ଫିର୍ ଶତାବ୍ଦୀ ଏକ୍ସପ୍ରେସ୍ ବି ଚାଲିପାରେ ଆମର ସେଇ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଭିତରେ। ଆଶା କରାଯାଉଛି କି ଆମର ଚାରିଛକ ରେଳ ଷ୍ଟେସନର ଇନାଗୁରେସନ୍ ମାନେ ତାର ଆଗରୁ ହେବା ଯେଉଁ ଇନ୍ସପେକ୍ସନ୍ ନେଇଆ CRS inspection, CRS, Commissioner of Railway Safety, ଇଏ ରଥଯାତ୍ରା ପରେ ହେବା। ରଥଯାତ୍ରା ଆଗରୁ ବହୁତ ଭିଡ଼ ରହୁଛେ, ତ ସେଥିର୍ଲାଗି ସରକାର ତାର ପଛକୁ ଘୁଚେଇ ଦେଇଛନ୍। ମାନେ ରଥଯାତ୍ରା ବାହୁଡ଼ା ସରିଲା ମାତ୍ରେ ଏଇ ଚାରିଛକ ସେକ୍ସନରେ ଆଉ ଆଠେଣୀଗଡ଼ ସେକ୍ସନରେ ନିଙ୍ଗା CRS inspection ହେବା, ତାର ଆଗରୁ ଟ୍ରାଏଲ୍ ହେବା, ତାର ପରେ ଯାଇକି ଇନାଗୁରେସନ୍। ଯେଉଁ ଟ୍ରାକ୍ ଲାଇନ୍ ଦେଖୁଛ, ଏତାର ଇନ୍ସପେକ୍ସନ୍ ଆଜି କରୁଥିଲେ ବୌଦ୍ଧରେ, ଏବେ ବି ବର୍ତ୍ତମାନ ଚାଲିଛେ। ସେପଟେ ସେଠି ଗୁମଟି ହାଉସ୍ ଗୋଟେ ଅଛି ରାଇଟ୍ ସାଇଡ଼୍ରେ, ସେନେ ଚାରି ଜଣ ଅଫିସର ଆସିଥିଲେ, ଚେକିଂ ଅଫିସର, ସେଇଟା ବର୍ତ୍ତମାନ ଚେକିଂ କରୁଥିଲେ। ଆଉ ଏପଟେ ସେଟା ଆସିଲେ ବୀରନରସିଂହପୁର ସାଇଡ଼୍ରୁ ଆସୁଥିଲେ। ଆଉ ଏପଟେ ଯେଉଁ ଟ୍ରାକ୍ ଲାଇନ୍ ଦେଖ, ଏପଟେ ଟ୍ରାକ୍ ଲାଇନ୍ ପଡ଼ିଛି, ସେପଟେ ବି ଟ୍ରାକ୍ ଲାଇନ୍ ପଡ଼ିଛି, ଆର୍ ଏପଟେ ବି ଟ୍ରାକ୍ ଲାଇନ୍ ପଡ଼ିଛି। ଏଇଟା ଯେଉଁ ମାଲଗାଡ଼ି ଲାଗି ଟ୍ରାକ୍ ନେଇଆ ଟ୍ରେନ୍ ରହିବା ଏ ସାଇଡ଼୍ରେ, ଆଉ ଆଗରେ ଅଛି ପାଞ୍ଚଟା ଲୁପ୍ ଲାଇନ୍। ଇୟା ମେନ୍ ଲାଇନ୍ ସାଙ୍ଗେ ଇଏ କନେକ୍ଟ ହେଇଛେ। ଇ ଆମର ମାଲଗାଡ଼ିଟା ପୁରା ମେନ୍ ଲାଇନ୍ ସାଙ୍ଗେ ଅଛି, ଆଉ ସେପଟେ ଅଛି ଆମର ପାସେଞ୍ଜର ଟ୍ରାକ୍ ଲାଇନ୍। ଏବେ ଯେଉଁ ଟ୍ରେନ୍ଟା ଯାଉଛି ନି, ସେପଟେ ଯାଉଛି ସେଇଟା। ଗାଇସ୍, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା କମ୍ପ୍ଲିଟ୍ ହେଇଗଲେ ତମେମାନେ କାଣା କାଣା କରିବି ବୋଲି ଭାବିଛ, କମେଣ୍ଟରେ କୁହ। ଆଉ କିଏ କିଏ ଜର୍ଣ୍ଣି କରବାର୍ ଲାଗି ଆଗୁ ଏକ୍ସାଇଟେଡ଼ ଅଛ ମୋର୍ ସାଙ୍ଗେ? ମୁଇଁ ବି ଯିବାର ଲାଗି ଚାହୁଁଛେ ଏଇ ଲାଇନ୍ଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବା। ପୁରୀ, ଭୁବନେଶ୍ୱର, ଅଦର ଷ୍ଟେଟ୍ ମାନେ ବାହାରକୁ ଛତିଶଗଡ଼, ରାୟପୁର ବି ଯିବି, ବିଶାଖାପାଟଣା ବି ଯିବି। ବହୁତ ସାରା ଆମର ଯିବାର ଅଛି, ଟ୍ରାଭେଲ୍ କରବାର ଅଛି। ଆଉ ତୁମେମାନେ କିଏ କିଏ ଯିବାର ଲାଗି ରେଡ଼ି ଅଛ ମୋର୍ ସାଙ୍ଗେ, କମେଣ୍ଟରେ କହିବ। ଆଗରୁ ତୁମମାନକେ କହୁଥିଲି ଟ୍ରେନ୍ ଆମର ଟାଇମ୍ ଚେଞ୍ଜ ହେବା, ନୂଆ ନୂଆ ଟ୍ରେନ୍ ଚାଲବା ବହୁତ ରେଳ ଷ୍ଟେସନରେ, ଆଉ ପ୍ରତ୍ୟେକ ଦିନ ବି ଟ୍ରେନ୍ ଯାଉଛେ। ଏବେକା ବର୍ତ୍ତମାନ ଦିନକୁ ଚାରିଟା ଟ୍ରେନ୍ ଯାଉଛେ, ତିନିଟା ଯାଉଛେ ଆମର ଡେଲି ଯାଉଛେ, ଆଉ ଗୋଟେ ଯାଉଛେ ଏକ୍ସପ୍ରେସ୍, ଯେଉଁଟାକି ପୁରୁଣା କଟକରୁ, ସେଇଟା ବି ସବୁ ସେ ସେମ୍ ଟାଇମ୍ରେ ଯିବା। ତାର ସହିତ ଆହୁରି 7ଟାରୁ 8ଟା ଆହୁରି ଟ୍ରେନ୍ ବାଟ ଫିଟିଯିବା। ଏବେ ଯେଉଁ ସମ୍ବଲପୁର ଆଉ ଅନୁଗୁଳ ଦେଇକି ଯାଉଛେ ନିଙ୍ଗା, ପୁରୀରୁ ଆଉ ଭୁବନେଶ୍ୱରରୁ ବାହାରୁଛେ ଟ୍ରେନ୍ ବଲାଙ୍ଗୀର ସମ୍ବଲପୁର ଲାଗି, ସେ ଏକ ବୁଲିକି ଗଲେ ଅନୁଗୁଳ ଦେଇକରି, ରେଢ଼ାଖୋଲ ଦେଇକରି, ସେଟା ଅଧିକା ଟାଇମ୍ ଲାଗିଯାଉଛି। ସେଟାକୁ କମ୍ କରବା ଆମର ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା 150 କିଲୋମିଟର ପୁରା କମିଯିବା। ଆଉ ସେ ଲମ୍ବା ରୁଟ୍ ନାଇଁ ଯାଇକି ସିଧା ଭୁବନେଶ୍ୱର ପୁରୀ ଯେଉଁ ଏକ୍ସପ୍ରେସ୍ ଯାକ ଯାଉଛି ନିଆ, ଆମର ଇ ପଟେ ଯିବା ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା। ଆଉ ପାଖାପାଖି ଆଗରୁ 10ରୁ 12 ଘଣ୍ଟା ଲାଗୁଥିଲା, ଏଇଟା 4ରୁ 6 ଘଣ୍ଟା ଲାଗିଯିବା। ଆଉ ଗୋଟେ କଥା, ଏଇ ଯେଉଁ ଟ୍ରେନ୍ଟା ଯିବା ନାଇଁ ଗାଏସ୍, ଏପଟେ ମାନେ ବହୁତ ଷ୍ଟେସନରେ ପାଖାପାଖି 10ରୁ 12ଟା ଖାଲି ଟ୍ରେନ୍ ଚାଲିଲା ପ୍ରତ୍ୟେକ ଦିନ ଦେଖବାକେ ମିଳିବା, ସକାଳୁ ସନ୍ଧ୍ୟା ତକ, ଆଉ ରାତି ସାରା ଚାରି ପାଞ୍ଚଟା, ମାନେ ପୁରା 24 ଘଣ୍ଟା ଟ୍ରେନ୍ ଚାଲବା। ତୁମେମାନେ ଯଦି ଯିବାର ଚାହୁଁଛ ତ କମେଣ୍ଟରେ କୁହ। ଆଉ ଟ୍ରେନ୍ ଯଦି ଟାଇମ୍ ଜାଣିବାର ଚାହୁଁଛ, କେନ୍ କେନ୍ ଟ୍ରେନ୍ ଜାଣିବାର ଚାହୁଁଛ, ମୁଇଁ ଏବେ କହିଦେଉଛେ, ଆଉ ବାକି ଯାକ ଲିଷ୍ଟରେ କରିକି ଆଉ ଗୋଟେ ଭିଡ଼ିଓରେ ଦେଖେଇବି ତୁମମାନକେ। ଯେଉଁ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆଉ ସୋନପୁର ଏକ୍ସପ୍ରେସ୍, ଏଇ ଦୁଇଟା ଯାକ ଟ୍ରେନ୍ ରେଗୁଲାର ଚାଲବାର ଆମର ଏପଟେ, ଆଉ ସେ ସମ୍ବଲପୁର ଦେଇକରି ନାଇଁ ଯାଏ। ଆପଣମାନଙ୍କୁ ଏଇ ଅପଡେଟ୍ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଆଉ କାଣା ଯଦି ଡାଉଟ୍ ହେଲା ତ କମେଣ୍ଟରେ ନିଶ୍ଚୟ ଲେଖିଦେବେ, ଆଉ ଆମେ ଆପଣମାନଙ୍କ କମେଣ୍ଟ ଦେଖିକି ଆଉ ଗୋଟେ ଭିଡ଼ିଓ ବନେଇକି ତୁମମାନଙ୍କର ରିପ୍ଲାଏ ସେ କମେଣ୍ଟରେ ଦେମୁ। ସୋ ଗାଇସ୍, ଏଇ ଭିଡ଼ିଓରେ ଏତିକି, ପୁଣି ଏକ ନୂଆ ଭିଡ଼ିଓରେ ଦେଖା। Bye bye, thanks for watching.